ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆର୍ମି ରାଲି ହେବା ପାଇଁ ଯାଉଛି, ଯେମିତିକି ମାର୍ଚ୍ଚ ମାସରେ ସମସ୍ତ ଆର୍ମି ରାଲି ହେବା ପାଇଁ ଯାଉଛି, 30ଟା ଜିଲ୍ଲା ପାଇଁ ହେବା ପାଇଁ ଯାଉଛି। ଏଥର ଦଲାଲମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଓକେ, ତ କିଛି ପିଲା କମେଣ୍ଟ କରିଥିଲେ, ସାର୍, କାଲକାଟାରୁ ଦଲାଲ ଆସିଛନ୍ତି ଏବଂ ଏଜେଣ୍ଟ ମାଧ୍ୟମରେ ହିଁ 2 ଲକ୍ଷ ନେଇକି ଚାକିରି କରିଦେବେ ବୋଲି କହୁଛନ୍ତି, ତ ସେଗୁଡ଼ା କ'ଣ ସାର୍? ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ଏଗୁଡ଼ା ସବୁ ଫ୍ରଡ୍। ଓକେ, ତ ଯେତେବେଳେ ମୁଁ ଆର୍ମି କ୍ଲରିକାଲ ପାଇଥିଲି, ସେ ସମୟ ମଧ୍ୟ ମୋ ଘରେ ଆସିକି ପହଞ୍ଚିଥିଲେ ଏବଂ ମୋତେ ଫାଷ୍ଟ କହିଲେ 2.5 ଲକ୍ଷ ନେବୁ, ଆପଣଙ୍କର ଚାକିରି କରେଇଦେବୁ। ତାପରେ ପୁଣି କହିଲେ 1.5 ଲକ୍ଷ ନେବୁ। ତ ସେମିତି ଆମ ଘରେ ଖାଇକି ଯାଇକି ବି, ଓକେ, ତ ପୁଣି ସେ ଆମ ମାଧ୍ୟମରେ, ମାନେ ମୋ ସାର୍ଙ୍କୁ ନେଇକି ଆସିଛନ୍ତି ଯେ ମୁଁ ଚାକିରି କରିଦେବି ବୋଲି। ଓକେ, ତ ଆଉ ସେଇ ସମୟରେ ମଧ୍ୟ ଆଉ ଜଣେ ପିଲା ଆସିଥିଲା, ଯିଏକି ମୋତେ ଫାୟାରରେ ଚାକିରି କରିଦେବାକୁ କହିଥିଲା ଏବଂ ଏମିତି ଟର୍ଚର କରିଥିଲା, ଯେଉଁଟାକି ଆପଣ ଜାଣିପାରିବେନି ଯେ ସେ ସମୟରେ କହିଥିଲା କି ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ ଆଉ ତମର ସିଲେକ୍ସନ୍ ଚାଲିଛି, ଯଦି 0.25 ମାର୍କ ପାଇଁ ତମେ କଟୁଛ, ଯଦି କୁହ ପଇସା ଦେବ, ହଁ କୁହ, ତାହେଲେ ମୁଁ କରେଇଦେବି। ମାନେ ଏମିତି ସେ ଲୋକକୁ ଥରେ ମୁଁ ଦେଖିଥିଲି, ସେ ଲୋକକୁ ଦେଖିଲେ ଲାଗୁନି ଆବେ ସେଟା ଚୋର ଭଳିଆ ଲାଗୁଛି ମୋତେ, ପୁରା ଚୋର ଭଳିଆ ଲାଗୁଥିଲା। ଓକେ, ତ ସେମାନେ ଯଦି ସେ ଚାକିରି କରିଦେବେ, ବାଇରେ ବୁଲୁଛନ୍ତି, ଏତେ ଛୁଆ ସବୁ ଚାରିଆଡ଼େ କାହିଁକି ବର୍ତ୍ତମାନ ବିନା ଏମ୍ପ୍ଲୟିରେ ଅଛନ୍ତି? ତ ସମସ୍ତେ ବହୁତ ବଡ଼ ବଡ଼ ଲୋକ ପଇସା ଦେଇକି ତ ଚାକିରି କରିଯାଆନ୍ତି ତାଙ୍କ ପିଲାଙ୍କୁ ନେଇକି। ଓକେ, ତ ଏଗୁଡ଼ା ସବୁ ଫ୍ରଡ୍। ତ ଏମାନେ ଯେଉଁ ଆର୍ମିର ଆସୁଛନ୍ତି, ତ ଏମାନଙ୍କୁ ଆପଣଙ୍କୁ କେତେଟା ବାଟରେ ହିଁ ଠକେଇ ପାରିବେ। ଦେଖନ୍ତୁ, ଗୋଟେ କଥା, ଗୋଟେ ବାଟରେ ଠକେଇବେ। ଫାଷ୍ଟ ଆପଣଙ୍କ ପାଖରୁ ଆଉ ଚାକିରି କରେଇଦେବେ ନାଁରେ ସାର୍ଟିଫିକେଟ୍ ନେଇଯିବେ, ନହେଲେ ଆପଣ ଏଗ୍ରିମେଣ୍ଟ ନେବେ, ନଚେତ ପଇସା ନେଇକି ଆପଣଙ୍କୁ କହିବେ ଯେ ଆମେ ଚାକିରି କରେଇଦେବୁ। ସେ ଗୋଟେ ପ୍ରକାର। ସେକେଣ୍ଡ ପ୍ରକାର ଯେଉଁମାନେ ରହିଲେ, ସେମାନେ ଆପଣଙ୍କୁ କହିବେ ଆମେ କିଛି ନେବୁ ନାହିଁ, ଆପଣଙ୍କୁ ନେଇଯିବୁ, ଆମେ ଖାଇବା ପିଇବା ଦେବୁ, ସବୁ ଦେବୁ, ପଢ଼ାପଢ଼ି କରେଇବୁ ଏବଂ ଚାକିରି ପାଇଗଲେ ପଇସା ଦେବେ। ସିଏ ଗୋଟେ ପ୍ରକାର। ଥାର୍ଡରେ କିଛି କୋଚିଂ ସେଣ୍ଟର ଅଛି, କିଛି ଏକାଡେମୀ ଅଛି, ଯେଉଁମାନେ କହିବେ ଆମେ ଆପଣଙ୍କୁ କୋଚିଂ ଦେବୁ, ଫ୍ରିରେ ସବୁ କିଛି ଦେବୁ, ଯେତେବେଳେ ଆପଣ ଚାକିରି ପାଇଯିବେ ସେତେବେଳେ ହିଁ ପଇସା ଦେବେ। ଓକେ, ଇଏ ବି ଗୋଟେ ପ୍ରକାର। ଏବଂ ଆଉ କିଛି ଅଛନ୍ତି ଯେଉଁମାନେ ଚାକିରି କରିସାରିଛନ୍ତି ଏବଂ ସେମାନେ କହିବେ ତାଙ୍କ ନିଜ ଲୋକ, ନିଜର ଲୋକ, ତ ସେମାନେ କହିବେ ଯେ ଆମେ ତୁମ ଚାକିରି କରିଦେବୁ, ମୁଁ ଚାକିରି ଅଛି, ଏଇଆ ଏଇଆ ସେଇଆ ସେଇଆ ହେଉଛି, ମୁଁ ଚାକିରି କରିଦେବି, ପଇସା ଦେବୁ। ତ ଚାକିରି ପାଇଗଲା ପରେ ପଇସା ଦେବୁ। ତ ଇଏ ଗୋଟେ ଲୋକ। ସମସ୍ତେ ହେଲେ ଫ୍ରଡ୍, ସମସ୍ତେ ହେଲେ ଫ୍ରଡ୍। ଯଦି ଚାକିରି କରିବାର ଅଛି, ଦେଖନ୍ତୁ, ମୁଁ ଡାଇରେକ୍ଟ କଥା କହୁଛି, ଯେଉଁମାନେ ବି ଚାକିରି ପାଇସାରିଛନ୍ତି, 10-15 ଜଣ ପିଲାଙ୍କ ସହିତ ମୁଁ କଥା ହେଇଛି, ଯେଉଁମାନେ ବି ପଇସା ଦେଇକି ଯାଇଛନ୍ତି, ତ ସେମାନେ କହିଲେ କି ଆମେ ଯଦି 1 ପରସେଣ୍ଟରେ, ମାନେ 0.1% କୌଣସି ଜାଗାରେ ଆମର କାମ ହୋଇନାହିଁ, ଆମେ ପଇସା ଦେବାଟା ଆମେ ବୃଥା ଗଲା। ଏବଂ ନିଜ ଲୋକମାନେ, ନିଜର ମଉସା ପୁଅ କିଏ ବି, ମଉସା କିଏ, ମାଉସୀ କିଏ, ମାମୁଁ କିଏ, ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି ସାର୍ ଫାର୍ ଏମିତି ନେଇକି ଯେଉଁ ସେମାନେ ଆମକୁ କରାଇଦେବେ ବୋଲି କହିଥିଲେ, ତ ଏମାନଙ୍କ ପାଖରୁ ହିଁ ସେମାନେ ଶିକାର ହେଇଛନ୍ତି। ଏ ତ ବାହାରେ ଦଲାଲ, ତ ସବୁଠି ହିଁ ଫ୍ରଡ୍। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଗୋଟିଏ କଥା କହିବି, ଏମାନେ କେମିତି ମାନେ ବେପାର କରୁଛନ୍ତି। ମନେ କରନ୍ତୁ, ଯଦି ଜଣେ ଚାକିରି କରାଇଦେବାର ଉଦ୍ଦେଶ୍ୟ ଅଛି, ସେ 10 ଜଣ କି 20 ଜଣ ପିଲା ନେଲା, ମୋର 20ଟା ପୋଷ୍ଟ ଅଛି, ମୁଁ 20 ଜଣଙ୍କୁ ନେଲି, ମୁଁ 20 ଜଣଙ୍କୁ ଦେବି। ତ ସେଠୁ ଜଣେ ବି ଫେରିକି ଆସିବେନି। ସେ ତାର 20 ଜଣଙ୍କୁ କରେଇଦେଲା, ତାର 2 ଲକ୍ଷ ହିସାବରେ 20 ଦୁଣେ 40 ଲକ୍ଷ ନେଲା କି 50 ଲକ୍ଷ ନେଲା। ତ ସେମିତି ସେମାନେ ମାଇଣ୍ଡ ଖଟାନ୍ତେ। ଦେଖନ୍ତୁ, ସେମାନେ କେମିତି ବିଜନେସ୍ କରୁଛନ୍ତି। ତ ଆପଣ ଗୋଟେ ଏରିଆରେ ସେମାନେ ଦେଖିଦେଲେ ଯେ 50 ଜଣ କି 100 ଜଣ ଲୋକ, ଆମେ ଏଜେଣ୍ଟ ପଠାଇଦେଲେ, 100 କି 200 ଗୋଟେ ଗୋଟେ ଏରିଆରେ ସେମାନେ ଆସି ପିଲାଙ୍କୁ ନେଇ ଆସିଲେ। 100 ଜଣ କି 50 ଜଣ ପିଲାକୁ, 40 ଜଣ ପିଲାଙ୍କୁ ନେଇ ଗୋଟେ ଜାଗାରେ ରଖିଲେ, କାହାକୁ 5,000 10,000 ଦେଲେ। ସେମାନେ ମୂର୍ଖ ହିସାବରେ ସେମାନେ ଆସିଲେ ପାଠ ପଢ଼ିବା ପାଇଁ, ଆପଣଙ୍କୁ ପାଠ ପଢ଼େଇଲେ। ତା ଭିତରେ ପିଲା ନିଜ ଟ୍ୟାଲେଣ୍ଟରେ କିଛି ପିଲା ସିଲେକ୍ସନ୍ ହୁଅନ୍ତି, ଯୋଉଟାକି ତା ଭିତରୁ 40ରୁ 10%, ଚାରି ଜଣ ତ ନିହାତି ହେବେ ନା, 10% ନିହାତି ହେବେ। ସେମାନେ ଟାର୍ଗେଟ 10%, ତା ଭିତରେ ତ 10, 15, 20 ବି ହେଇପାରନ୍ତି। ଓକେ, ତ ସେଇ ଯୋଉ ହେଲେ, ତ ସେମାନଙ୍କ ପାଖରୁ ସେମାନେ ଯଦି ଜଣକା 2 2 ଲକ୍ଷ ଟଙ୍କା ନିଅନ୍ତି, ତାହେଲେ କେତେ ନେଇଗଲେ? 8 ଲକ୍ଷ ନେଇଗଲେ। ତ 40ଟା ପିଲାଙ୍କର ଖର୍ଚ୍ଚ କେତେ ହେଇଥିବ ଗୋଟେ ମାସରେ? ଓକେ, ତ ଇଏ ହେଲା। ଏବଂ ସେମିତି ସେମାନେ ସବୁଆଡ଼େ ହିଁ କରୁଛନ୍ତି। ଆଉ ଯଦି ବି ଆପଣ ଆଗୁଆ ଦେଇ ଦେଉଛନ୍ତି ସାର୍ଟିଫିକେଟ୍, ଆଗୁଆ ହିଁ ଆପଣଙ୍କୁ ପଇସା ଦେଇ ଦେଉଛନ୍ତି, ଆଗୁଆ ଏଗ୍ରିମେଣ୍ଟ କରିଦେଉଛନ୍ତି ବା ଚାକିରି କରିସାରିଲା ପରେ ଆପଣ ପଇସା ଦେବେ, ଏମିତି ହେଉଛି, ତ ଆପଣ ଏଗୁଡ଼ା ପୁରା ଫ୍ରଡ୍। ଆପଣ ଯେଉଁମାନେ ବି ଚାକିରି ପାଇଛନ୍ତି, ସେମାନଙ୍କୁ ପଚାରନ୍ତୁ, ପଚାରନ୍ତୁ। ତ ସେମାନେ ତ କେବେ ଫ୍ରଣ୍ଟକୁ ଆସିବେନି। ତ ଯେଉଁମାନଙ୍କ ସହିତ ମୁଁ କଥା ହେଇଛି, ସେମାନେ ତ କେବେ ଫ୍ରଣ୍ଟ ଆଗରେ ସେମାନେ ପଇସା ଦେଇଛନ୍ତି ନା ଲାଇଫରେ ଠକିଛନ୍ତି, ତ ସେ ମୁହଁ ଦେଖିବାକୁ ଆସିବେ କି ନାହିଁ? ଆଉ ଯେଉଁମାନେ ଦେଖନ୍ତୁ, ନିରୀହ ଲୋକମାନଙ୍କୁ ଠକିଲେ, ସେମାନେ ବି କେବେ ଥାନା ଫାନାରେ କହିବେନି। ଆଉ ଗୋଟେ କଥା, ଯଦି ବି ଆପଣ କେବେ ସେମିତି ଶିକାର ହେଇଛନ୍ତି ବା ଆପଣଙ୍କୁ ଯଦି ସେମିତି କେହି ବି କହିଦେଉଛନ୍ତି, ତାହେଲେ ଆପଣ କୁହନ୍ତୁ, କୌଣସି ଜିନିଷ ଦିଅନ୍ତୁନି। ହଁ, ଆପଣ କରେଇ ଦିଅନ୍ତୁ, ଯଦି ଦେଖିବା ଏମିତି। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଆପଣ ଆର୍ମିରେ ପାଇଯାଉଛନ୍ତି, ସେଇ ସମୟରେ କମାଣ୍ଡର ବି ଆପଣଙ୍କୁ ପଚାରିବେ ଯେତେବେଳେ ଜଏନିଂ ପୂର୍ବରୁ ଯେ ଆପଣ କାହାକୁ ପଇସା ଦେଇଛନ୍ତି କି, ଆପଣ କେହି ଦଲାଲ ଟର୍ଚର କରୁଛନ୍ତି କି? ତ ସେତେବେଳେ ଆପଣ ଯଦି ହଁ କହିଦେଉଛନ୍ତି ଯେ ଏଇ ଲୋକ ନେଇଛି, ମୋ ସାର୍ଟିଫିକେଟ୍ ରଖିଛି, ସେଇଠୁ ଡାଇରେକ୍ଟ ତାକୁ ଫୋନ୍ ହବ, ସେଇ ଥାନା ଲୋକ ତାକୁ ହିଁ ଧରିକି ଆସିକି ସଙ୍ଗେ ସଙ୍ଗେ ସେଠି ପହଞ୍ଚିକି ତାକୁ ତ ଜେଲ୍ ହେଇଯିବ, ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ଆପଣଙ୍କ କୌଣସି ଭୟ କରିବାର ନାହିଁ। ଆପଣ କହିଦେବେ ଯେ ମୋତେ ଏମିତି ଟର୍ଚର କରାଯାଇଛି ବୋଲି, ତ କାମ ଶେଷ। ଓକେ, ତ ସେମିତି ମୋର ଜଣେ ସାଙ୍ଗ ଆର୍ମିରେ ଅଛନ୍ତି, ଯାହା ପାଖକୁ ଯାଇଥିଲେ ଯେଉଁ ସମୟରେ ମୁଁ ପାଇଥିଲି, ତ ସେ ତା ବାପା କୁ କନଭିନ୍ସ କରିଦେଇଛି, ଜେନେରାଲି କନଭିନ୍ସ କରିଦେଇ ତା ବାପା ମା କହିଲେ, ନା, ଯାହା ହବ ଆମେ ପଇସା ଦେଇଦେବୁ ଆଉ। ଓକେ, ତାପରେ ସେ ଚାରି ପାଞ୍ଚ ଜଣ ସାଙ୍ଗଙ୍କ ସହିତ ସେ ଦଲାଲକୁ ଛାତ ଉପରକୁ ନେଇକି ଛେଚିଲା ମେଞ୍ଚେ, ତାକୁ ବାଡ଼େଇ ଦେଲା। ଓକେ, ତ।
ତ କହିବା କଥା ତ ଯେଉଁମାନେ ନିରୀହ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆମକୁ ଭୁଲେଇ ଭାଲେଇକି ଫସଲା ଫସଲି କରିକି ନେଇକି ଆସୁଛନ୍ତି। ଆମ ଗାଁରେ ମଧ୍ୟ ଗୋଟେ ପିଲା ଯିଏ ମୋତେ ଫୋନ୍ କରି କହିଲା, ଭାଇ, ତା ବାପା ବି କହିଲା, ତା ବାପା ଦିନ ମଜୁରିଆ, କହିଲା, ଭାଇ, ମୋର ଆର୍ମିରେ ମୁଁ ବଜେଇକି ଆସିଛି ଆଉ ମୋତେ ଆସି ଜଣେ ଦଲାଲ କହୁଛି ମୁଁ ଭୁବନେଶ୍ୱର ତୁମକୁ କୋଚିଂ ଦେବି ଆଉ ମୁଁ 1.5 ଲକ୍ଷ ଟଙ୍କା ଚାକିରି କରେଇଦେବି, କ'ଣ କରିବି? ମୁଁ କହିଲି, ଏଇଟା ସବୁ ଫ୍ରଡ଼, ତମ ଇଚ୍ଛା, ତମେ ଯାହା କହୁଛ, ତମ ଗାଁରେ କାଲି ଚାକିରି ହେଇଯିବ, କହିବ ମନୋଜ ଭାଇ କହିଲା ମୁଁ ଗଲିନି ବୋଲି। ଓକେ, ତାପରେ ଗଲା, ଯାଇକି ପହଞ୍ଚିଲା, ସେଠି 40 ଜଣ ଖଣ୍ଡେ ପିଲା ପଢ଼ୁଥିଲେ ଏବଂ ତାଙ୍କ ଭିତରେ ପଢ଼ାପଢ଼ି କଲା, 2 ମାସ ରହିଲା ଏବଂ ତାପରେ ଚାକିରିଟି ହେଲାନି, ଘରକୁ ଆସିଲା। ତ କହିବା କଥା, ଯଦି ସେ 1.5 ଲକ୍ଷ ନେଇକି ଚାକିରି କରାଦେବା ପାଇଁ ନେଇଥିଲା, ତ ଚାକିରି କାହିଁକି କଲାନି? ଚାକିରି କାହିଁକି ତାର ହେଲାନି? ତା ମାନେ ହେଲା ଏଇଆ, ସେ ଯୋଉ ପିଲାକୁ ଯେତେ ଜଣଙ୍କୁ ରଖିଲା, ତ ସେତେ ଜଣ ଭିତରେ 2, 4, 5 ଜଣ, 10 ଜଣ ପାଇଗଲେ, ତ ସେମାନଙ୍କ ପଇସା ପାଇଗଲା, ୟାକୁ ଫେରେଇଦେଲା ଘରକୁ। ଆବେ ତମେ ତ ଗ୍ୟାରେଣ୍ଟି ଦେଇକି ନେଉଛ ଆମେ ଚାକିରି କରେଇଦେବୁ ବୋଲି, ତ କାହିଁକି ହଉନାହିଁ ପିଲାଙ୍କର, ପୁଣି ଫେରାଉଛ କ'ଣ ପାଇଁ? ଓକେ, ତ ଏମାନେ ସବୁ ବିଜନେସ୍ ମାଇଣ୍ଡ। ଓକେ, ଏଇଟା ସବୁ ବିଜନେସ୍ ଚାଲିଛି। ସବୁଠାରୁ ଅଧିକ ଠକାମି ଚାଲିଛି ଏଇ ଡିଫେନ୍ସ ଲାଇନରେ। ତ ଆର୍ମିରେ କରିଦେମୁ, ପୋଲିସରେ କରିଦେମୁ, ଫାୟାରରେ କରିଦେମୁ, ଏଥିରେ କରିଦେମୁ, ସେଥିରେ କରିଦେମୁ, ଇଏ କଥା ଗଲା। ଓକେ, ଏଇଟା ସବୁ ପୁରା ଫ୍ରଡ୍, ପୁରା 100% ଫ୍ରଡ୍। 1%ର ପଇସା ଏଥିରେ କାମ ହେଉନାହିଁ। ଆପଣମାନେ ଯଦି କେଉଁଠି ପଢ଼ାପଢ଼ି କରିବା ପାଇଁ ଚାହାନ୍ତି, ତାହେଲେ କୌଣସି ଯଦି 2, 4, 5 ହଜାର ଟଙ୍କା ଗୋଟେ କୋଚିଂ ସେଣ୍ଟରକୁ ଦେବେ, ସେ ବି 2 ମାସ ଆପଣଙ୍କୁ ବହୁତ ଭଲରେ ପଢ଼େଇବେ। ତାଙ୍କଠାରୁ ବହୁତ ହାଇ ଫାଇ ଷ୍ଟୁଡେଣ୍ଟ ଅଛନ୍ତି, ଭଲରେ ପଢ଼େଇବେ। ଓକେ, ଆଉ ଗୋଟେ କଥା ଯେ ଆପଣଙ୍କ ସାର୍, ଆପଣଙ୍କ ପାଖ ଆଖ ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଭଲ ଟିଚର ଅଛନ୍ତି, ଭଲ ଲେକ୍ଚର ଅଛନ୍ତି, ତ ସେମାନଙ୍କୁ କହିବେ, ସାର୍, ମୁଁ ଏମିତି ଆର୍ମିରେ କ୍ୱାଲିଫାଇ କରିଛି, ବହିଟା ନେଇଯିବେ ଯେ ମୋତେ ଆପଣ ଟିକେ 2 ମାସ ପଢ଼ାନ୍ତୁ। ତ ସେ ବି ବହୁତ ଭଲ ପଢ଼େଇବେ ଆପଣ ସେଠି 2-4 ହଜାର ଦେଲେ। ଏବଂ ଯେଉଁମାନେ ବି ଆପଣ ନେଇ କହୁଛନ୍ତି କୋଚିଂ ଦେବୁ, କୋଚିଂ ଦେଇକି ଆପଣ ଚାକିରି ପାଇଗଲେ ପଇସା ଦେବେ, ନାହିଁ, ତାଙ୍କ ସହିତ ଡାଇରେକ୍ଟ ଡିଲିଂସ୍ କରନ୍ତୁ ଯେ ଆପଣ ମୋତେ କୋଚିଂ ଦେବେ 2 ମାସ ପାଇଁ, ମୁଁ ଚାକିରି ପାଏ ନ ପାଏ କେତେ ଟଙ୍କା ନେବେ? ତ ଆପଣ ଯଦି ମୋର 2 ମାସ ପାଇଁ ମୁଁ ହଜାର ହଜାର 2000 ଟଙ୍କା ଦେଇପାରିବି କି 3000 ଟଙ୍କା ଦେବି, ତ ଆପଣ ମୋ ଚାକିରି ପାଏ ବା ନ ପାଏ, ତ ଚାକିରି ମୁଁ ପାଇଯାଉଛି ଯଦି ଆପଣ ସେଠି ଲକ୍ଷେ ଟଙ୍କା ଦେବି ନା, ସେସବୁ ଧନ୍ଦାରେ ପଶନ୍ତୁ ନାହିଁ। ତ ଚାକିରି ଆପଣ କେତେ କଷ୍ଟ କରିକି ଚାକିରି କରୁଛନ୍ତି, ସକାଳୁ ଉଠିକି ରନିଂ କରୁଛନ୍ତି, କେତେ ମାନେ ଗୋଟେ କଥା ହେବା ପାଇଁ ମୋ ସହିତ ବି ଆପଣ କେତେ ଥର, ହଜାର ଥର ବି କଲ୍ ଫଲ୍ କରିଦେଉଛନ୍ତି। ଓକେ, ତେବେ ଏମିତି ବି ଜଣେ ପିଲା କମେଣ୍ଟ କରିଥିଲା, ସାର୍, ଯଦି ମୋତେ ରିପ୍ଲାଏ ନଦେଲେ ସୁଇସାଇଡ଼ କରିବି। ଆରେ ସେଗୁଡ଼ା ସବୁ ଭୁଲ। ଦେଖନ୍ତୁ, ମୁଁ ବି ମୋ କାମରେ ଅଛି, ତ ମୋତେ ରିପ୍ଲାଏ କେତେବେଳେ କାହାକୁ କ'ଣ ଦେଖିକି ଦେଇପାରିବି। ଓକେ, ସେମିତି ସବୁ ମୁଣ୍ଡରେ ସବୁ ଭୁଲ ଭାବନ୍ତୁନି। ଓକେ, ହଟାନ୍ତୁ ସେଗୁଡ଼ା ସବୁ। ତେବେ ଆପଣଙ୍କୁ ଏଇଆ ହିଁ କହିବି ଯେ ଆପଣ ନିଜ ଔକାତରେ ହିଁ ଚାକିରି ପାଉଛନ୍ତି, କାହାରି ବି ପଇସା ଦିଅନ୍ତୁ ନାହିଁ। ଓକେ, ବର୍ତ୍ତମାନ ଡିଜିଟାଲ ଯୁଗ, ଏଠି ରିଟିନ୍ ଦେଲା ବେଳକୁ ରିଟିନ୍ କେତେ ମାର୍କ ଆସୁଛି ସବୁ ବାହାରି ଆସୁଛି। ଏଠି ଫିଜିକାଲ ଦେଲାବେଳେ ଫିଜିକାଲ କେତେ ରହୁଛି ଆପଣ ବି ଜାଣୁଛନ୍ତି। ଯଦି କୌଣସି ପିଲା ଗୋଟେ ଫିଜିକାଲ କଟିଲା କି ରିଟିନ୍ରେ କଟିଲା, କେଉଁଥିରେ କଟିଲା, ତା ପାଖ ପିଲା ବି ତାକୁ ଜାଣୁଛି ଏବଂ ଯଦି ସେ ପିଲା ଚାକିରି ପାଉଛି, ଇଏ ବି ତାକୁ କେସ୍ କରିଦେଉଛି ତା ନାଁରେ। ଓକେ, ତ ଏମିତି ଅଛି, ସେଠି କୌଣସି ଜାଗାରେ କାମ ନାହିଁ, ତ ସମସ୍ତେ ବୁଝନ୍ତୁ। ଆଉ ଜଣେ ପିଲା ମଧ୍ୟ ନୟାଗଡ଼ରୁ କମେଣ୍ଟ କରିଥିଲା, ସାର୍, ମୁଁ ଆମ ଗାଁରେ ଆର୍ମିରେ କରାଇଦେବ ବୋଲି 40ଟା ପିଲା ପାଖରୁ 2-2 ଲକ୍ଷ, 80 ଲକ୍ଷ ନେଇଛି ଏବଂ ସେ ପଇସା ଆଉ ଫେରାଉ ନାହିଁ ଏବଂ ସେ ପଇସାକୁ ଖାଇଗଲା। ସେ ତାଙ୍କରି ନିକଟସ୍ଥ ଲୋକ। ଓକେ, ତେବେ ସେମିତି ଦଲାଲଙ୍କ ହାବୁଡ଼ରେ ଜମାରୁ ପଡ଼ନ୍ତୁନି। ଆଉ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ନିଜ ମେହନତରେ ଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଓକେ, କାହାରି କଥାରେ ପଡ଼ନ୍ତୁ ନାହିଁ। ଆଉ ଯେଉଁମାନେ ଯେତେ ଜଣ ଠକାମିର ଶିକାର ହେଇଛନ୍ତି, ନିଶ୍ଚିତ କମେଣ୍ଟ କରିବେ ଯେ ଆପଣ କାହା ପାଖରେ ଠକାମିର ଶିକାର ହେଇଛନ୍ତି, କିଏ କେଉଁ ଭଳି ଆପଣଙ୍କୁ ଠକାମି କରିଛି। ଓକେ, ତ ତାହା ମାଧ୍ୟମରେ ଆପଣଙ୍କର ଇଜ୍ଜତଟା ବାହାରକୁ ଆସୁଛି ସେୟା ନୁହଁ, ତା ମାଧ୍ୟମରେ ବହୁତ ପିଲା ଜାଣିବାକୁ ପାଇବେ ଯେ ନା, ଏଟା ରିଏଲ୍ ଠକାମି। ମୁଁ ବି ପ୍ରଥମ କଥା ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଚାକିରି ବାକିରି କରିନଥିଲି, ତ ସେଇ ସମୟରେ ଗୋଟେ ଠକାମିର ଶିକାର ହେଇଥିଲି, ଯେଉଁଥିପାଇଁ କି ମୁଁ ବହୁତ କିଛି ଶିଖିଲି। ଯେ କି ମୋର ନିଜ ମାମୁଁ କହିଲେ, 5000 ଟଙ୍କା ଦେ, ଗୋଟେ କମ୍ପ୍ୟୁଟର, ତମ ଗାଁର କମ୍ପ୍ୟୁଟର ଟିଚର ରହିଯିବୁ। ଓକେ, ତ ସେଇ ସମୟରେ ମୋ ମାଆକୁ ମୁଁ ବହୁତ ରିକ୍ୱେଷ୍ଟ କରିକି ମୋ ମା ଜିନିଷ ବନ୍ଧା ପକେଇକି ମୋତେ ସେଇ ସମୟରେ 5000 ଟଙ୍କା ଆଣିକି ଦେଲା। ମୁଁ ତାଙ୍କୁ ଦେଲି, କିନ୍ତୁ ସେ 5000 ଟଙ୍କା ବୁଡ଼ିଗଲା। ସେ ଏକା ନୁହଁ, 50,000 ଖଣ୍ଡେ ପିଲା ପାଖରୁ 5000 ଟଙ୍କା ନେଇଥିଲା ସେଠି ଗୋଟେ ସରପଞ୍ଚ ଏବଂ ତା ସହିତ ଆଉ ଜଣେ। ଓକେ, ତ କହିବା କଥା ହେଲା, ତ ସେମାନେ କାହା ପାଖରୁ ସେମାନେ ସେମିତି କେଉଁ ଚ୍ୟାନେଲ୍ ଚାଲିଥିବ। ଓକେ, ତ କହିବା କଥା ହେଲା, ପଇସା ଦେଇକି ଯେଉଁ ଚାକିରି କରିବା, ସେଇଆ ବହୁତ ବଡ଼ ଠକାମି, ବହୁତ ବଡ଼ ସ୍କାମ୍ ଚାଲିଛି। ତା ରିଲେଟେଡ଼ରେ ଆପଣ କୌଣସି ଜାଗାରେ ପଇସା ଦିଅନ୍ତୁନି। ଆଉ ଯଦି ଆପଣ ପ୍ରାଇଭେଟ୍ ଲାଇନ୍ରେ କୌଣସି ଜାଗାରେ ପଇସା ଆଗୁଆ ମାଗୁଛନ୍ତି, ତ ସେଠି ଦେଖନ୍ତୁ, ଯଦି ଜଣେ ସାଙ୍ଗ, ଦୁଇ ଜଣ ସାଙ୍ଗ ଏଠି ଅଛନ୍ତି, ତ ସେମାନେ କେତେ ମାସ ହେଲା, ନିହାତି ଅତି କମରେ 6 ମାସ ହେଲା ଯଦି କାମ କରିଥିବେ, ତାଙ୍କୁ ଫୋନ୍ କରନ୍ତୁ, ପଚାରନ୍ତୁ। ତାପରେ ଯଦି ସେ କହିବେ ହଁ, ସାଲାରୀ ଫାଲାରୀ ସବୁ ଠିକ୍ସେ ଆସୁଛି, ତାହେଲେ ଯାଆନ୍ତୁ। ନଚେତ ପ୍ରାଇଭେଟ୍ ଲାଇନ୍ରେ ଯଦି କୌଣସି ଜାଗାରେ ଆପଣ ଯାଇଛନ୍ତି, କାମ କଲେ, ଗୋଟେ ମାସରେ ଦରମା ଏପଟ ସେପଟ ହେଲା, ତାହେଲେ ସେଠୁ ଛାଡ଼ିକି ପଳେଇ ଆସନ୍ତୁ। ଓକେ, ତ ଦରମା ଯଦି କୌଣସି ଜାଗାରେ ଏପଟ ସେପଟ ହେଲା, ସେ ଭବିଷ୍ୟତରେ ହିଁ ହେବ। ଓକେ, ଭୁବନେଶ୍ୱରରେ ଆମେ 4 ମାସ 5 ମାସ ରହିଥିଲୁ। ଗୋଟେ ସାଇ ଇନଫୋଟେକ୍ ବୋଲି ସେଠି ଗୋଟେ ମାଷ୍ଟର କ୍ୟାଣ୍ଟିନ୍ରେ ଗୋଟେ କମ୍ପାନୀ ଥିଲା। ସେ 6 ମାସ ଆମକୁ, 4 ମାସ ଖଣ୍ଡେ ଆମକୁ କାମ କରେଇଲା, ଜମାରୁ ପଇସା ଦେଲାନି। ସେଠି ଯେଉଁ ଷ୍ଟୁଡେଣ୍ଟ ଆସିଥିଲେ ସେଠି, ମାନେ ବିଶ୍ୱାସ କରିବେନି, ତାଙ୍କ ସମସ୍ତଙ୍କର ବାୟୋଡାଟା ମୋ ପାଖରେ ଅଛି। ହାଇ ଫାଇ ଷ୍ଟୁଡେଣ୍ଟ ସବୁ, ମାନେ 80%, 90% ମାର୍କ ରଖିଥାନ୍ତି, ବିଟେକ୍, ମାନେ କ'ଣ କ'ଣ ସବୁ ପାଠ ପଢ଼ିଛନ୍ତି, ମୋ ପାଠରେ ହସିବନି। ସେ ସବୁ ପାଠ ପଢ଼ି ସେମାନେ ସବୁ ସେଇଠିକି ଆସିଥିଲେ ଡାଟା ଏଣ୍ଟ୍ରି ଅପରେଟର ଆଉ କ'ଣ କାମ କରିବା ପାଇଁ। ସେମାନଙ୍କୁ ପଇସା ଦିଆଯାଏ ନାହିଁ। ଓକେ, ତ ସେଠି କାହିଁକି ପଢ଼ିକି ରହିଛନ୍ତି ସେମାନେ, ମୁଁ ସେଇ କଥା ବି ଆଶ୍ଚର୍ଯ୍ୟ ହୁଏ। ସେମାନେ କାହିଁକି ଗଭର୍ଣ୍ଣମେଣ୍ଟ ଚାକିରି ଦେଉନାହାନ୍ତି, କମ୍ପାନୀ କ୍ଷେତ୍ରରେ ପଢ଼ିକି ରହିଛନ୍ତି, ତ ସେଇଟା ବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଓକେ।
ତେବେ କାହାରିକି ପଇସା କେବେ ଦିଅନ୍ତୁ ନାହିଁ। ସବୁ ଦଲାଲଗିରି ଚାଲିଛି ଚାକିରି ନାଁରେ, ବହୁତ ଠକାମି ଚାଲିଛି ଚାକିରି ନାଁରେ। କରୋନା ସମୟରେ ଆପଣ ଜାଣିଥିବେ, ଚାକିରି କରେଇଦେବା ନାଁରେ ପଇସା ନେଇକି ଲୋକ ଏଠି ପ୍ଲେନ୍ ଚଢ଼ୁଛନ୍ତି, ଆପଣମାନେ ଅନେଇକି ରହିଛନ୍ତି। ନିଜ ମେହନତ କରନ୍ତୁ ଆଉ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ତ ଦେଖନ୍ତୁ, ଆମେ ବି କାହାରିକି ଟଙ୍କାଟେ ଦେଇନାହୁଁ, ଆମେ ତ ଚାକିରି ପାଇଲୁ। ଯେଉଁମାନେ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି ପଇସା ଦେଲେ ହେଉଛି, ସେଇଆ ନୁହଁ। ଆପଣଙ୍କ ନିଜ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣ ନିଜେ ହିଁ କରିପାରିବେ। ରହୁଛି, ଯଦି ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଥିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯଦି ଆପଣ କେବେ ଲାଇଫ୍ରେ ଠକିଛନ୍ତି, ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଆପଣ ନିଶ୍ଚିତ କମେଣ୍ଟ କରିବେ। ଆମେ ସେ କମ୍ପାନୀ ନାଁରେ ବି ଆମେ ନିଜେ ଜାଣିବା। ଦେଖନ୍ତୁ, ଆମେ କାହା ନାଁରେ କୌଣସି ଭୁଲ କହିବା, ଠିକ୍ କହିବା, ସେୟା ନୁହଁ। ଯଦି ଜଣେ ଠକିଛି, ତ ସେ ଜିନିଷଟା କହିଲେ ଅନ୍ୟମାନେ ଆଉ ଠକିବେ ନାହିଁ ବା ସେ କମ୍ପାନୀ ପାଖକୁ ଯିବେନି। ଜଣେ ଖାଲରେ ପଡ଼ିଲା ପରେ ହିଁ ଶିଖେ, ଆଉ ଜଣେ ଯେଉଁମାନେ ଖାଲରେ ପଡ଼ି ତାକୁ ଦେଖିକି ଶିଖେ। ତ ଆମେ ଏ FM YouTube channel ମାଧ୍ୟମରେ ଆମେ ଦେଖିବା, ଯେଉଁମାନେ ଖାଲରେ ପଡ଼ିଛନ୍ତି, ତ ଆମେ ସେ ଖାଲ ରାସ୍ତାକୁ ଯିବା ନାହିଁ। ତ ମୁଁ ବି କହୁଛି, ଡାଇରେକ୍ଟ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଇ କହୁଛି, ଆର୍ମି, ପୋଲିସ, ଡିଫେନ୍ସ ଲାଇନରେ ପଇସା ଦେଇକି ଚାକିରି କରେଇବା ମାନେ ଗୋଟେ ପରସେଣ୍ଟର ଭ୍ୟାଲୁ ନାହିଁ। ବର୍ତ୍ତମାନ ଯୁଗରେ ଗୋଟେ ପରସେଣ୍ଟର ଭ୍ୟାଲୁ ନାହିଁ। ଆଗରୁ କ'ଣ ହେଉଥିଲା, କ'ଣ ନାହିଁ, ସେସବୁ ଜିନିଷ ନୁହଁ। ଓକେ, ଏବଂ ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ ଯଦି ଡକ୍ଟର, ଆପଣଙ୍କର କୌଣସି ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଆପଣ ରେଫର ହେଲେ ମେଡ଼ିକାଲ କ୍ଷେତ୍ରରେ ଡକ୍ଟର ପଇସା ନେଇ କରେଇଦେଲେ, ସେ କଥାରେ ଆମେ କହିପାରିବା ନାହିଁ, କାହିଁକିନା ସେଟା ଡକ୍ଟର ଉପରେ ନିର୍ଭର କରୁଛି। ଏଠି କ'ଣ ହେଉଛି ସେଟା ତ ଟୋଟାଲ 100% ନା ବୋଲି କୁହାଯାଉଛି। ଓକେ, ତ ସେଠି କ'ଣ ହେଉଛି ସେଟା କୁହାଯାଇପାରିବ ନାହିଁ। ତ ଯିଏ ବି କ'ଣ ହେଉଛି କ'ଣ ନାହିଁ, ସେମାନେ ହିଁ ଜାଣିଥିବେ। କିନ୍ତୁ ଯେଉଁ ପଇସା ନେଇ ଚାକିରି କରିଦେବା, ଗୋଟେ ପରସେଣ୍ଟର ଭ୍ୟାଲୁ ନାହିଁ।